ଆପଣମାନଙ୍କୁ ନମସ୍କାର, ନମସ୍କାର ସହ ଆଜି ନୂଆ ଭିଡ଼ିଓକୁ ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ଆପଣଙ୍କର DBT ଯଦି ବ୍ୟାଙ୍କରେ ଆମର ଆକ୍ଟିଭ୍ ନଥିବ, ତାହେଲେ ହୁଏତ ଟଙ୍କା ଆସିନଥିବ। ତେଣୁ ମୁଁ ଆଜି ନିଜ ମୋ ଫୋନ୍ରେ ଆପଣମାନେ ନିଜେ ନିଜେ ମଧ୍ୟ ଚେକ୍ କରିପାରିବେ NPCI ଥ୍ରୋରେ କେମିତି ଆପଣଙ୍କର DBT ଏନାବେଲ୍ଡ ହେଇଛି କି ନାହିଁ ବା ଆକ୍ଟିଭ୍ ହୋଇଛି କି ନାହିଁ ବା କେବେଠୁ ଆକ୍ଟିଭ୍ ହୋଇଛି, ସେଇଟା ମୁଁ ଆପଣମାନଙ୍କୁ ନିଜ ଫୋନ୍ରେ ଆପଣ କେମିତି ଦେଖିପାରିବେ, ସେଇଟା ମୁଁ ବତେଇଦେବି। ତେଣୁ ଆପଣମାନେ ଦେଖିବେ, DBT status check କରିବା, ନିଜ ଫୋନ୍ରେ ଦେଖିବା ଏନାବେଲ୍ଡ ଯଦି ଅଛି, ହଁ ଯଦି ଅଛି ତାହେଲେ ୟେସ୍ ଲେଖାଥିବ। ଦେଖନ୍ତୁ, ଆପଣ ଗୁଗୁଲ୍ ସର୍ଚ୍ଚକୁ ଯାଆନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ NPCI, ଅର୍ଥାତ୍ National Payments Corporation of India। ତେଣୁ ଏହାରି ଥ୍ରୋରେ ଆମେ ଚେକ୍ କରିପାରିବା। ଦେଖନ୍ତୁ, ସର୍ଚ୍ଚ ଅପସନ୍ ମାରିଦେଲା ପରେ ଆସିଗଲା ପ୍ରଥମ ପେଜ୍ରେ। ଦେଖନ୍ତୁ, ଯେଉଁ ପେଜ୍ଟି ଆସିଛି, ସେଇ ପେଜ୍ରେ ପ୍ରଥମରେ ହିଁ ଅଛି। ଦେଖନ୍ତୁ, NPCI ଯେଉଁ ଚିତ୍ର ଗୋଟେ ଅଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇଦେଲି। NPCI ଲେଖା ହେଇଛି, https://ww.npci.org.in। ଏଇଟାରେ କ୍ଲିକ୍ କରିଦିଅନ୍ତୁ। ଏଇଟାରେ କ୍ଲିକ୍ କରିଦେଲେ ଆଉ ଗୋଟିଏ ପେଜ୍କୁ ସେ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି ଏବଂ ଆଉ ଗୋଟିଏ ପେଜ୍ ସେ ଓପନ୍ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ପେଜ୍ରେ ଏଇଟା ହେଉଛି ତା'ର NPCIର official website, National Payment Corporation of India official website। ଏଇ ୱେବସାଇଟ୍ରେ ଦେଖନ୍ତୁ, ବହୁତ ଗୁଡ଼ାଏ ଅଛି। ଦେଖନ୍ତୁ, ରୂପେ ଯେଉଁଥିରେ ଆମର ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, ଏହାରି ଥ୍ରୋରେ ମନି ଟ୍ରାଞ୍ଜାକ୍ସନ୍ ହୁଏ। ଅର୍ଥାତ୍ ଆପଣମାନେ ଯେତେ ସବୁ ଗଭର୍ଣ୍ଣମେଣ୍ଟରୁ ଟଙ୍କା ପାଇବେ, DBT, direct benefit transfer ଥ୍ରୋରେ ଟଙ୍କା ସବୁ ମିଳେ। ଆଉ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏନାବେଲ୍ଡ ହେଇଥିବା ଦରକାର, ଅର୍ଥାତ୍ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଏବଂ ଏନାବେଲ୍ଡ ହୋଇଥିବା ଦରକାର। ତେଣୁ ଏଇଠି ଯେଉଁ ମୁଁ ଦେଖେଇଦେବି, ଦେଖନ୍ତୁ, ଉପରେ ଦେଖନ୍ତୁ, ପ୍ରଡ଼କ୍ଟ କନଜ୍ୟୁମର। ଏଇ ଯେଉଁ ଦେଖନ୍ତୁ, ମୁଁ କନଜ୍ୟୁମର ଲେଖା ହେଇଛି, ମିଡ଼ିଆ, ଟ୍ୟାକ୍ସ, ନେକ୍ସଟ। ଦେଖନ୍ତୁ, ଆପଣ ଏଇ କନଜ୍ୟୁମରଟାକୁ ଦେଖୁଛନ୍ତି। ଏଇ କନଜ୍ୟୁମରକୁ ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇ କନଜ୍ୟୁମରରେ କ୍ଲିକ୍ କଲା ପରେ ଆହୁରି ବହୁତ ଗୁଡ଼ାଏ ଅପସନ୍ ପଳେଇ ଆସୁଛି। ହ୍ୱାଇଟ୍ରେ UPI complaint, other product, ଏଗୁଡ଼ାକ ସବୁ ଆସୁଛି। ଦେଖନ୍ତୁ, ATM locator ଆଉ check your status, Digi Saathi information। ଆମର ଦରକାର ହେଉଛି ଏଇ ଯେଉଁ ଭାରତ ଆଧାର ସିଡ଼ିଂ ଏନାବେଲର, BASE। ଏଇ ଯେଉଁ ଭାରତ ଆଧାର ସିଡ଼ିଂ ଏନାବେଲର, ଦେଖନ୍ତୁ, ମୁଁ ଜୁମ୍ କରିଦେଇଛି ଆପଣଙ୍କୁ, ଆପଣ ଦେଖିପାରୁଥିବେ। ଏଇ ୱେବସାଇଟ୍କୁ ଗଲା ମାନେ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖିଦେଉଛି। ଭାରତ ଆଧାର ସିଡ଼ିଂ ଏନାବେଲ, ଅର୍ଥାତ୍ ଆପଣଙ୍କର ଆଧାରଟା ଏନାବେଲ୍ଡ ହେଇଥିବା ଦରକାର DBT ହେବା ପାଇଁ। ଯଦି ଆପଣ ଆଧାରଟା ଏନାବେଲ୍ଡ ହେଇଥିବ DBT ହେବା ପାଇଁ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିଦେଲେ ଏମିତି ଘର ଏମିତି ପଳେଇ ଆସୁଛି। ଆଉ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଖୋଲି ଯାଉଛି। ଦେଖନ୍ତୁ, ଖୋଲିଗଲା। ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଏଇ ଯେଉଁ ଲେଖା ହେଇଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଏଇ ସିଧାରେ ଦେଖନ୍ତୁ, ତୀର ଚିହ୍ନ ତଳ ଆଡ଼କୁ ଅଛି, ତା ଉପରେ ଟାଇମ୍ ରେଡ଼୍ କଲର୍ରେ ବାହାରୁଛି, ସରି ସରି ଆସୁଛି। ଏଇ ଯେଉଁ ପେଜ୍ଟା, ଏଇ ପେଜ୍ରେ ଆପଣଙ୍କର ଯଦି ଆଧାର ସିଡ଼ିଂ ହୋଇନାହିଁ ବ୍ୟାଙ୍କ ସହିତ, ତାହେଲେ ଆପଣ ଏଠି ଆଧାର ସିଡ଼ିଂ କରିପାରିବେ। ତାପରେ ଏଇ ଯେଉଁ ତୀର ଚିହ୍ନ ଉପରେ କ୍ଲିକ୍ କଲା ମାନେ ତୀର ଚିହ୍ନ ତଳକୁ ମଧ୍ୟ କିଛି ଅପସନ୍ ପଳେଇ ଆସୁଛି। ଦେଖନ୍ତୁ, request for Aadhaar seeding, check your service status, get Aadhaar seeding, Aadhaar map status, get Aadhaar map history। ତେଣୁ ଆମେ ଏଇ ଯେଉଁ ତୀର ଚିହ୍ନ ଅଛି, ଦେଖନ୍ତୁ, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତୀର ଚିହ୍ନ ଉପରେ ଟଚ୍ କରିଦିଅନ୍ତୁ। ଏଇ ଯେଉଁ ତୀର ଚିହ୍ନ ଉପରେ ଦେଖୁଛନ୍ତି, Aadhaar seeding, request for Aadhaar seeding, ଡାହାଣ ପଟକୁ ଅଛି ତୀର ଚିହ୍ନ। ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରିଦେଲେ ଏଇଠି ଆସୁଛି, ଦେଖନ୍ତୁ, ଆଧାର ମ୍ୟାପ୍ ଷ୍ଟାଟସ୍। ଏଇଠି ଆମେ ଦେଖିବା ଆମ ଆଧାର କାର୍ଡ଼ରେ DBT ଏନାବେଲ୍ଡ ହୋଇଛି କି ନାହିଁ, ଅର୍ଥାତ୍ ଆକ୍ଟିଭ୍ ହେଇଛି କି ନାହିଁ ବା କେବେ ଆକ୍ଟିଭ୍ ହେଇଛି, ସେଇଟା ଆମେ ଦେଖିପାରିବା। ଦେଖନ୍ତୁ, ଏଇ ଯେଉଁ ଗେଟ୍ ଆଧାର ମ୍ୟାପ୍, ତାକୁ କ୍ଲିକ୍ କରିଦେଲି ମୁଁ, ତାକୁ ଟଚ୍ କରିଦେଲି, ଆସିଗଲା ଆଧାର ନମ୍ବର ଏଣ୍ଟ୍ରି କରିବା ପାଇଁ, ଏଣ୍ଟର your Aadhaar number। ଦେଖନ୍ତୁ, ଏଇଠି ଆଧାର ନମ୍ବରଟାକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଆଧାର ନମ୍ବରଟିକୁ ମୁଁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବି ମୋର ଆଧାର ନମ୍ବର। ଆଧାର ନମ୍ବରଟାକୁ ଏଣ୍ଟ୍ରି କରିଦେଲି। ଦେଖନ୍ତୁ, ଏଣ୍ଟ୍ରି ମାରିଦେଲି, 7418, ଆଉ ଏଣ୍ଟ୍ରି ମାରିଦେଲି। ଏଣ୍ଟ୍ରି ମାରିଦେଇ ସାରିଲା ପରେ, ଆପଣ ଆଧାର ଏଣ୍ଟ୍ରି କରିସାରିଲା ପରେ କାପ୍ଚା ଗୋଟେ ଅଛି, ସେ କାପ୍ଚାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଷ୍ଟାଟସ୍ ଚେକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ କାପ୍ଚା ଆସିଗଲା, K2T88B।
ଏଇଟାକୁ ଯାହା ଅଛି ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତଳେ ଦେଖନ୍ତୁ ସେଇ କାପ୍ଚା। ଦେଖନ୍ତୁ, ଆଧାର ଫିଲ୍ଅପ୍ କଲି। ଆଧାର ଫିଲ୍ଅପ୍ କଲା ପରେ ଏଇ ଯେଉଁ କାପ୍ଚା ରହୁଛି, ଏଇ କାପ୍ଚାଟାକୁ ମୁଁ ଫିଲ୍ଅପ୍ କରିବି। ଦେଖନ୍ତୁ, ଯାହା ଅଛି ଏଣ୍ଟର ଏବଭ୍ କ୍ୟାପଚା ଲେଖା ହେଇଛି। ତେଣୁ ଏଇ ଯେଉଁ କାପ୍ଚା ଯାହା ଅଛି, ମୁଁ ସେଇଟାକୁ ଲେଖୁଛି, ଦେଖିନିଅନ୍ତୁ। ଆଉ ଏଇଟା ଆପଣଙ୍କର ଯେକୌଣସି ବ୍ୟାଙ୍କର, ଆମର ଗଭର୍ଣ୍ଣମେଣ୍ଟରୁ ଯେକୌଣସି ଟଙ୍କା ଆସିବ, ଏଇଟା ନିଶ୍ଚିତ ଭାବରେ ଏନାବଲ୍ଡ ହେଇଥିବା ଦରକାର, ଆକ୍ଟିଭ୍ ହେଇଥିବା ଦରକାର। ନହେଲେ ଆପଣ ବ୍ୟାଙ୍କକୁ ଯାଇ ଏହାକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଆଉ ଏହାର ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଫିଲ୍ଅପ୍ କରି ଦେଇଦେଉଛି ଆପଣଙ୍କୁ। ଆପଣ ସେଇଟାକୁ ଆଉ ଗୋଟେ ଭିଡ଼ିଓରେ ମୁଁ ତାକୁ ଦେଇଦେବି ଫିଲ୍ଅପ୍ କରିକି। ଆପଣ ସେଇ ଅଫଲାଇନ୍ ଫର୍ମ ମଧ୍ୟ ବ୍ୟାଙ୍କରେ ମିଳୁଛି, ତାକୁ ଫିଲ୍ଅପ୍ କରି ଆପଣ ବ୍ୟାଙ୍କରେ ଦେଇଦେଲେ ବ୍ୟାଙ୍କ ବାଲା ମଧ୍ୟ କରିପାରିବେ। ଆଉ ଏଇଟା ମୋବାଇଲରେ କେମିତି ଆକ୍ଟିଭ୍ ହେବ, ସେଇଟା ମଧ୍ୟ ଆଉ ଗୋଟେ ଭିଡ଼ିଓ ଦେଇଦେବି। ବର୍ତ୍ତମାନ ମୁଁ ଖାଲି ଦେଖେଇଦେବି ଆପଣଙ୍କର, ବର୍ତ୍ତମାନ ଖାଲି ଚେକ୍ କରି ଦେଖେଇଦେବି ଆପଣଙ୍କର ଷ୍ଟାଟସ୍ଟି, ଆପଣଙ୍କର ଆଧାର ନମ୍ବରରେ ଡିବିଟି ଆକ୍ଟିଭ୍ ହେଇଛି କି ନାହିଁ ଆଜି ଦେଖେଇଦେବି। ଦେଖନ୍ତୁ, କାପ୍ଚା ମାରିଦେଲି। କାପ୍ଚା ମାରିଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ଜୁମ୍ କରି ମୁଁ ଦେଖେଇ ଦେଉଛି ଚେକ୍ ଷ୍ଟାଟସ୍। ଏଇ ଯେଉଁ ଚେକ୍ ଷ୍ଟାଟସ୍ ଲେଖା ହେଇଛି, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିଦେଲା ମାତ୍ରେ, ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ମାନେ ଏଇଭଳିଆ ଗୋଟେ ପେଜ୍ ପଳେଇ ଆସୁଛି। ଏଇଟାକୁ ଓକେ ମାରିଦେବେ, ଓକେ ମାରିଦେବେ। ଦେଖନ୍ତୁ, ଓକେ ମାରିଦେଲା ପରେ ପୁଣି ଥରେ ଦେଖେଇବ, ପୁଣି ଥରେ ଦେଖେଇବ। ପୁଣି ଥରେ ଦେଖେଇଲା ପରେ ପୁଣି ଏଗେନ୍ ଆଉ ଥରେ ଚେକ୍ ଷ୍ଟାଟସ୍ ମାରିବେ। ଚେକ୍ ଷ୍ଟାଟସ୍ ମାରିଲା ପରେ ଦେଖନ୍ତୁ, ଆଉ ଥରେ ପୁଣି ଦେଖେଇଲା ଅଲର୍ଟ। ଆଉ ଥରେ ଓକେ ମାରିଦେବେ। ଯଦି ଏଇଟା ଯେହେତୁ ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଏଇଟା ଦେଖାଉଛି, ନହେଲେ ଦେଖେଇବନି। ଦେଖନ୍ତୁ, ମୁଁ ପୁଣି ଥରେ ଆଉ ଥରେ ଏଗେନ୍ ମୁଁ ତାକୁ ଚେକ୍ ଷ୍ଟାଟସ୍ ମାରିଦେଉଛି। ଦେଖନ୍ତୁ, ମାରିଦେଲି, ପୁଣି ଥରେ ଆସିଲା, ଅଲର୍ଟ ଦେଖାଉଛି। ପୁଣି ଥରେ ମୁଁ ତାକୁ ମାରିଦେଲି। ତେଣୁ ଦେଖନ୍ତୁ, କ୍ୟାପଚା ଆଉ ଥରେ ମାରିଦେଇ ସାରିଲା ପରେ ଆଉ ଥରେ ଚେକ୍ ଷ୍ଟାଟସ୍ ମାରିଦେଲି, ପୁଣି ଏଗେନ୍ ଆସୁଛି। ତେଣୁ ଏଇଟା ଯେହେତୁ ନେଟ୍ ଟିକେ ପ୍ରୋବ୍ଲେମ୍ ରହୁଛି, ତେଣୁ ଆସୁନାହିଁ। ମୁଁ କରିକି ଦେଖାଉଛି, ରୁହନ୍ତୁ, ଆଉ ଥରେ ମୁଁ ଟ୍ରାଏ କରୁଛି। ହଁ, ଏଇଥର ହେଇଗଲା। ଦେଖନ୍ତୁ, ଏଇଥର ହେଇଗଲା। ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଛି, ସେଇଠିକୁ ଗୋଟେ OTP ଆସିଗଲା। ଦେଖନ୍ତୁ, ମୋ ନମ୍ବରରେ OTP ଆସିଗଲା। ତେଣୁ ସେ OTPଟିକୁ ବର୍ତ୍ତମାନ ଆପଣମାନେ ଏଇଠି ପୁଟ୍ କରିବେ। ଦେଖନ୍ତୁ, OTP ଆସିଯାଇଛି। ସେ OTPଟାକୁ ମୁଁ ବର୍ତ୍ତମାନ ଦେଇଦେଲି। OTPଟାକୁ ଯାହା ଥିଲା OTP 6 ଅଙ୍କ ବିଶିଷ୍ଟ, ସେଇଟା ମୁଁ ଦେଇଦେଲି। ଦେଇ ସାରିଲା ପରେ ସବମିଟ୍ ଅଛି ବଟନ୍। ଦେଖନ୍ତୁ ତଳକୁ, ଏଇ ଯେଉଁ ବର୍ତ୍ତମାନ OTP press କଲି, ସବମିଟ୍ଟାକୁ ମାରିଦେଲି। ଦେଖନ୍ତୁ, ସବମିଟ୍ ମାରି ସାରିଲା ପରେ ଦେଖନ୍ତୁ, ଆଧାର ଷ୍ଟାଟସ୍ ଦେଖେଇଦେଲା ଆପଣଙ୍କୁ। ଲାଷ୍ଟ ଅପଡ଼େଟ୍ ହେଇଥିଲା 24/8/2012ରେ। ଏଇଟା ଟାଇମ୍ ଦେଖାଉଛି, ଟାଇମ୍ଟା କାଟି ଦିଅନ୍ତୁ। Mandate flag customer contest status yes ଦେଖାଉଛି। ଏଇ ଯେଉଁ ଦେଖନ୍ତୁ, ଆପଣଙ୍କର mandate flag customer constant status ଯେହେତୁ ୟେସ୍ ଦେଖାଉଛି, ତେଣୁ ଏଇଟା ଆପଣଙ୍କର ଏନାବଲ୍ଡ ହେଇଯାଇଛି। ଆଉ ତେଣୁ ଏଇଥିରେ ମୋର ଏନାବଲ୍ଡ ଆଗରୁ ହେଇକି ଥିଲା, ତେଣୁ ଆପଣଙ୍କୁ ଦେଖେଇଦେଲି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ ରହିଛି ମାଣ୍ଡେଟ୍ ଫ୍ଲାଗ୍ସ କଷ୍ଟମର ସେଣ୍ଟ। ଏଇ ଯେ ଓକେ ମାରିଦିଅନ୍ତୁ ଅଲର୍ଟଟା, ୟେସ୍ ଲେଖା ହେଇଛି, ତେଣୁ ମୋର ଏଥିରେ ଏନାବଲ୍ଡ ହେଇଯାଇଛି। ଦେଖନ୍ତୁ, ମ୍ୟାଣ୍ଡେଟ୍ ଡେଟ୍ ଦିଆହେଇଛି ଏବଂ ଏଇଠି ଲେଖା ହେଇଛି। ଦେଖନ୍ତୁ, ଉପରକୁ ଟିକେ ନିଅନ୍ତୁ, ଉପରକୁ। ଏଇଠି ଦେଖନ୍ତୁ, ମ୍ୟାପିଂ ଷ୍ଟାଟସ୍ ଦିଆହେଇଛି ଏନାବଲ୍ଡ ଫର୍ DBT। ତେଣୁ DBT ପାଇଁ ଏଇଟା ମ୍ୟାପିଂ ଷ୍ଟାଟସ୍ଟା ଦେଖିଦିଅନ୍ତୁ। DBT ପାଇଁ ସେଇଟା ଏନାବଲ୍ଡ ହେଇଛି, ଅର୍ଥାତ୍ ଆକ୍ଟିଭ୍ ଅଛି। ଦେଖନ୍ତୁ, ମ୍ୟାଣ୍ଡେଟ୍ ଫ୍ଲାଗ୍ସ ୟେସ୍ ଅଛି। ଆଉ ଯେଉଁ ଆଧାର ନମ୍ବରଟା ଆପଣ ଦେଇଥିଲେ, ଉପରେ ଦେଖାହେଉଛି। ଓଡ଼ି ଫ୍ଲାଗ୍ ଗୋଟେ କ'ଣ ଦେଇଛି ଏନ୍, ଆଉ ଏଗୁଡ଼ା କିଛି ଦରକାର ନାହିଁ। ତେଣୁ ଆପଣମାନେ ଏଇଠି ଉପରଟା ଦେଖିଦେବେ, ଖାଲି ଷ୍ଟାଟସ୍ଟା ତା'ର ଚେକ୍ କରିଦେବେ। ଏଇ ଯେଉଁ ମ୍ୟାପିଂ ଷ୍ଟାଟସ୍, ଏଇଟା ୟେସ୍ ରହିଥିବା ଦରକାର। ୟେସ୍ ରହିଲା ମାନେ ଆପଣ ଜାଣିବେ ଯେ ଆପଣଙ୍କର ଆଧାରଟି କ'ଣ ବ୍ୟାଙ୍କ ସହିତ ଲିଙ୍କ୍ ହେଇଛି, ଅର୍ଥାତ୍ DBT ପାଇଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ପାଇଁ ଆପଣଙ୍କର ଆକ୍ଟିଭ୍ ହେଇସାରିଛି। ତେଣୁ ଆପଣ ଗଭର୍ଣ୍ଣମେଣ୍ଟରୁ ଯେକୌଣସି ଟଙ୍କା DBT ମାଧ୍ୟମରେ ଆସିଲେ ଆପଣଙ୍କର ଆକାଉଣ୍ଟକୁ ଆସିପାରିବ। ତା ଆଗରୁ ଗୋଟେ ଭିଡ଼ିଓ କରିଥିଲି ମୁଁ, ଆଧାରଟା କେମିତି ବ୍ୟାଙ୍କ ସହିତ ଲିଙ୍କ୍ ହେଇଛି କି ନାହିଁ କେମିତି ଚେକ୍ କରିବେ। ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେଲି ଯେ DBT ଆପଣଙ୍କର ଆଧାର ସହିତ DBT ଏନାବଲ୍ଡ ହେଇଛି କି ନାହିଁ, ଆକ୍ଟିଭ୍ ଅଛି କି ନାହିଁ ଦେଖିପାରିବେ ନିଜ ମୋବାଇଲରେ। ତେଣୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିଦେବି ଆଉ ଆଧାରର ବହୁତ ଗୁଡ଼ାଏ ଭିଡ଼ିଓ ଆସିବ। ଆଉ ଏଇ ଯେଉଁ DBTର କେମିତି ବ୍ୟାଙ୍କରେ ଆପଣ ତା'ର ଫର୍ମଟିକୁ ଫିଲ୍ଅପ୍ କରିବେ, ତା'ର ଅଫଲାଇନ୍ରେ କେମିତି ଫର୍ମ ଫିଲ୍ଅପ୍ କରିବେ, ସେ ଫର୍ମଟାକୁ ଫିଲ୍ଅପ୍ କରି ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଉଛି। ଆପଣମାନେ ତାକୁ ଦେଖି ଫିଲ୍ଅପ୍ କରିବେ ଏବଂ ବ୍ୟାଙ୍କରେ ମଧ୍ୟ ଯାଇ ଦେଲେ ହେଇପାରିବ। ଆଉ ଏ ଆମର ମୋବାଇଲରେ କେମିତି କରିବେ, ତାର ମଧ୍ୟ ଗୋଟେ ଭିଡ଼ିଓ ମୁଁ ଆଣିକି ଦେଖାଇଦେବି। ନମସ୍କାର। ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଧନ୍ୟବାଦ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।